ଆସ ଭାଇ, ଆସ। ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବ୍ଲଗ୍।
ଯୋଉଟା ହେଉଛି କି କୁନୁ ଏବେ +2ରେ ଆମର ଫାର୍ଷ୍ଟ ଡିଭିଜନ ଆଣିଛି।
ଆଜ୍ଞା ହଁ, କୁନୁ ଆମର +2ରେ ପାସ୍ କରିଛି, ଫାର୍ଷ୍ଟ ଡିଭିଜନ୍ ଆଣିଛି। ସେଥିପାଇଁ ଘରେ ଗୋଟେ ଟ୍ରିଟ୍ ହେଉଛି। ତ ଟ୍ରିଟ୍ ଆମେ ଅନଲାଇନ୍ରୁ ଅର୍ଡ଼ର କରୁଛୁ ଆଉ ଅନଲାଇନ୍ ବାଲା ଏବେ ଅନ୍ the we ଅଛି। ତାପରେ ଅନଲାଇନ୍ରେ ଆସିକି ଡେଲିଭରି ଦେଇସାରିଲା ପରେ କ'ଣ ତାର ଅନବକ୍ସିଂ ରହିବ, କେମିତି ଭିଡ଼ିଓଟା ରହିବ, କ'ଣ କ'ଣ ଅର୍ଡ଼ର ହେଇଛି, ସବୁ ଆପଣ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ।
ତ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚୟ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବଟନ୍କୁ ଅନ୍ କରିକି। ମେନ୍ୟୁରେ କ'ଣ ଅଛି?
ମେନ୍ୟୁରେ ଅଛି ହାଇଦ୍ରାବାଦୀ chicken, veg fried rice, chilli paneer, raita and କିଛି ସୁଇଟ୍ସ।
+2 ପାସ୍ ଏବେ ଖାଇବା ଆଣିବାକୁ ଯାଉଛନ୍ତି। ଚାଲ ଚାଲ, ଡେଲିଭରି ଆସିବ, ଚାଲ। ଆଇଲାରେ, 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 କାଇଁ କାଇଁ କାଇଁ? ହଉ, ତାହେଲେ ତମେ କୁହ, ଯେଉଁମାନେ +2 ପାସ୍ କରିଛନ୍ତି ତାଙ୍କ ବିଷୟରେ କିଛି କୁହ, ଯେଉଁମାନେ +2ରେ କୃତକାର୍ଯ୍ୟ ହେଇଛନ୍ତି।
ଫୋନ୍। ହ୍ୟାଲୋ, ମୁଁ ତ ବାହାରେ ଅଛି, ଆପଣ କୋଉଠି? HC ନା HB?
ଏବେ ଆମର ଡେଲିଭରିଟା ଅନବକ୍ସିଂ ହେବାକୁ ଯାଉଛି। କ'ଣ କ'ଣ ଆସିଛି ଡେଲିଭରି ତା ଭିତରେ ଦେଖିବା।
ଏଇଟା ହେଉଛି ମିକ୍ସ ରାଇତାଟା। ଏଇଟା ହେଉଛି ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍। ଏଇଟା ହେଉଛି ବଟର ନାନ୍। ଏଇଟା ହେଉଛି ଚିଲି ପନିର। ଏଇଟା ହେଉଛି ହାଇଦ୍ରାବାଦୀ ଚିକେନ। ତ ଏଇଟା ରସମଲେଇ ସର୍ଭ ହେଉଛି ଆମର।
ଥାଳିଟା କିଛି ଏମିତି ଅଛି। ଏଇଟା fried rice, butter naan, chilli paneer, raita, ଏଇଟା କ'ଣ ଚିକେନ୍ ହାଇଦ୍ରାବାଦୀ, ରସମଲେଇ। ଆଉ ଆମର ସବୁ ଜିନିଷ ଗୁଡ଼ା ଅର୍ଡ଼ର ହେଇଛି ଏଇଠୁ, ବ୍ଲୁ ହେଭେନ୍ ରେଷ୍ଟୁରାଣ୍ଟ, ଭୁବନେଶ୍ୱର। ଆଉ ମିଠାଟା ଅର୍ଡ଼ର ହେଇଛି ବେଙ୍ଗଲ ସୁଇଟ୍ସ। ଆଉ ଆପଣ ଯଦି ଅର୍ଡ଼ର କରିବାକୁ ଚାହିଁବେ, ତାହେଲେ ମୁଁ ଆର ଲିଙ୍କଟା ପକାଇଦେବି ଡେସ୍କ୍ରିପସନ୍।
How's the taste? କଣ ହେଇଛି?
ଆମେ ତ ଏକ୍ଜାମ୍ ଦେଇନୁ, ଫିର୍ ବି ଆମେ ପ୍ରି ବୋର୍ଡ଼ ଦେଇଥିଲୁ, ଆମେ ଏମିତି ପ୍ରୋଜେକ୍ଟ ୱାର୍କ ଦେଇଥିଲୁ। ଯଦି ଆମେ ନିଜେ ଫିଜିକାଲି ଏକ୍ଜାମ୍ ଦେଇଥାନ୍ତୁ ତ ଆଉ ଭଲ ହେଇପାରିଥାନ୍ତା ଲାଗୁଛି। ଆଉ ସମସ୍ତେ ତ ସେୟା କହିବେ, ଭଲ ହେଇଥାନ୍ତା ଲାଗୁଛି।
ହଉ, ଚଳିତ ବର୍ଷ ଯେଉଁମାନେ +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ କିଛି ଟିପ୍ସ ଦିଅ।
ସେମାନଙ୍କ ପାଇଁ ମୁଁ ଏଇଆ କହୁଛି କି ଏବେ ଯାହା ବି କରୁଛନ୍ତି, 11ଟା ଭଲସେ ଦିଅନ୍ତୁ। ଆମେ କ'ଣ କରିଥିଲୁ, ଆମେ ବୋକାମି କରିଥିଲୁ କି ଆମେ 11thରେ ମନ ଦେଇକି ପଢ଼ୁନଥିଲୁ, ଆଉ କେଉଁ ବି ପିଲାମାନେ ପଢ଼ନ୍ତିନି। ମୁଁ କହୁଛି କି 11ଟା ବି ଭଲସେ କରନ୍ତୁ। ଯେହେତୁ ଆମର 10th, 11, 12th mark ମିଶିଛି, ଯଦି ତମମାନଙ୍କର ତ ଚେଞ୍ଜ ହେଇଯାଇଛି, କିନ୍ତୁ ଫିର୍ ବି ଟ୍ରାଏ କର ସବୁ ଭଲ କରିବା ପାଇଁ।
ତ I am so proud of her. Pass fail ହେଇଥାନ୍ତା କିଛି। ତମକୁ କେମିତି ଲାଗୁଛି, ତମ ଶାଳୀ +2 ପାସ୍ କଲା?
ହଁ, ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। +2 ପାସ୍ କରିବା ସହିତ ଭଲ ପରସେଣ୍ଟେଜ୍ ଆଣିଛି, ସେଥିପାଇଁ ମୁଁ ବହୁତ ଖୁସି।
ଓକେ, 3।
+2 ପାସ୍ କରିଛି ମୁଁ, ସେଥିପାଇଁ ତ ବହୁତ ଖୁସି।
କିନ୍ତୁ ପାଠ ପଢ଼ିକି ଯଦି ଆଉ ଟିକେ ଲେବରର ଯଦି ହେଇଥାନ୍ତା, ନ୍ୟାଚୁରାଲି ସେ ଭଲ କରିଥାନ୍ତା। କିନ୍ତୁ ଯେହେତୁ ସେ ତାର ମନମୁଖୀ ଇଏ କରିକି ପାଠ ପଢ଼ୁଛି, ସେ ସେଥିପାଇଁ ଏମିତି କରିଛି। ଭଲ ପାଠ ପଢ଼ିଥାନ୍ତା, କିନ୍ତୁ ଗଲା ରେଜଲ୍ଟ ଆଉ।
+2 ଏକ୍ଜାମ୍ ପାଇଁ ତୁ କହିଲୁ କିଛି, ପାସ୍ କଲା ସେ।
କହ, କହ।
କହ।
ଗୁଗୁଲ, କହ।
ଗୁଗୁଲ, କହ।
ଏମିତି ସାଇକେଲ ଚଲେଇକି ଯିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫର୍ଦର ନୋଟିଫିକେସନ୍ ପାଇଁ। ଏମିତିଆ ବହୁତ ସାରା ମଜାଦାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହିଲି, ମୁଁ କ୍ୟାସ୍ ବାବୁ ଭୁବନେଶ୍ୱରିଆ, ଆପଣଙ୍କୁ ନମସ୍କାର। Till then, watch with attitude. Hello, hi, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ।